ପ୍ରତିଶ୍ରୁତି ଦେଲେ ସରପଞ୍ଚ, ପାଳନ କଲେ ଗାଁ ଯୁବକ। ଦୀର୍ଘ ଏକ ବର୍ଷ ହେବ ଲାଞ୍ଜିଗଡ଼ ପ୍ରଧାନୀପଡ଼ା ଦୁଇ ପାର୍ଶ୍ୱର ଡ୍ରେନ୍ ଭଙ୍ଗାରୁଜା ତଥା ଆବର୍ଜନାରେ ପରିପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଅଚାନକ ଏକ ସୂଚନା ଫଳକ ତା 12/12/2025 ପ୍ରଧାନୀପଡ଼ାର ଆବର୍ଜନାପୂର୍ଣ୍ଣ ଡ୍ରେନ୍ କଡ଼ରେ ଦେଖିବାକୁ ମିଳିଲା, ଯେଉଁଥିରେ ଲେଖାଥିଲା ଗ୍ରାମ ପଞ୍ଚାୟତ ଲାଞ୍ଜିଗଡ଼, ଜିଲ୍ଲା କଳାହାଣ୍ଡି, କାର୍ଯ୍ୟର ନାମ ଲାଞ୍ଜିଗଡ଼ ଗ୍ରାମ୍ୟ ଡ୍ରେନ୍ ମରାମତି ସଫେଇ ସବ୍ ଡ୍ରେନ୍ ଢାଙ୍କୁଣୀ ନିର୍ମାଣ। ସେଥିରେ ଲେଖାଥିଲା ଅଟକଳ ପରିମାଣ 2,54,118 ଟଙ୍କା, ଆର୍ଥିକ ବର୍ଷ 2025 ଆଉ 26, ପାଣ୍ଠିର ନାମ ପଞ୍ଚଦଶ ଅର୍ଥ କମିଶନ। କାର୍ଯ୍ୟ ଆରମ୍ଭ ଓ ଶେଷର ବିବରଣୀ ସେଥିରେ ଲେଖାଯାଇନଥିଲା। ଏହି ଫଳକ ଦେଖି ପ୍ରଧାନୀପଡ଼ାର କିଛି ସଚେତନ ଯୁବକ ତା 13/12/2025ରେ ଲାଞ୍ଜିଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ସରସ୍ୱତୀ ମୁଣ୍ଡାଙ୍କୁ ସାକ୍ଷାତ କରିବାରୁ ସେ ସମସ୍ତଙ୍କୁ ଗାଁ ପଞ୍ଚାୟତ ଅଫିସରେ ସମସ୍ତଙ୍କ ସମ୍ମୁଖରେ ପ୍ରତିଶ୍ରୁତି ଦେଲେ ଯେ ଉକ୍ତ କାର୍ଯ୍ୟ ଅଧାରୁ ଅଟକି ଯାଇଛି, ପ୍ରଧାନୀପଡ଼ାର ଯୁବକମାନେ ଏହି ଦାୟିତ୍ୱ ନିର୍ବାହ କରନ୍ତୁ ବୋଲି ସେ ନିର୍ଦ୍ଦେଶ ଦେଲେ। ଏହାପରେ କିଛି ଯୁବକ ମିଶି ଉକ୍ତ ଡ୍ରେନ୍ ସଫେଇ କାର୍ଯ୍ୟ ତା 14/12/2025 ରବିବାର ଠାରୁ ଜାରି ରଖିଛନ୍ତି। ସରପଞ୍ଚ ମହୋଦୟା ଫଳକରେ ଲେଖାଯାଇଥିବା ଅର୍ଥରାଶି କାର୍ଯ୍ୟ ଶେଷରେ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତେ ସରପଞ୍ଚଙ୍କ ପ୍ରତିଶ୍ରୁତି ଓ ଯୁବକମାନଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି।